କିସ୍ ଶ୍ରୀବାଣୀ କ୍ଷେତ୍ରରେ ରଥଯାତ୍ରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ନୀତି ଅନୁଷ୍ଠିତ ହୋଇଥିଲା। ଜୁଲାଇ 1 ତାରିଖରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ।
ଯଦି ଆମର 10,000 ଉର୍ଦ୍ଧ୍ୱ ଷ୍ଟାଫ୍ ପାଇପାରୁନାହାନ୍ତି, ଟାଇମ୍ ତିନିଟା ପାଳି, 3ଟା ସଟ୍ଡାଉନ୍, ତେଣୁ ଗୋଟେ ସପ୍ତାହ।
କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଥିବାରୁ ଦୀର୍ଘ 2 ମାସ ଧରି କିଟ୍ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଥିଲା।
ଏପର୍ଯ୍ୟନ୍ତ 3ଟା ଏଇ ଯେଉଁ ପଦ୍ଧତି ଯାହାର ଯୋଗଦାନ 10,000।
ସମୟକୁ ସମୟ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ରଥ ନିର୍ମାଣଠାରୁ ଆରମ୍ଭ କରି ଅନ୍ୟାନ୍ୟ ନୀତିକାନ୍ତି ଉପରେ ପ୍ରସ୍ତୁତି ବୈଠକ କରାଯାଇ ଆସୁଥିଲା।
3ଟା ସଟ୍ଡାଉନ୍।
ଆଜି ପ୍ରାୟ 300 କର୍ମଚାରୀଙ୍କୁ ନେଇ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ରଥଯାତ୍ରା ଯେପରି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେବ, ସେ ନେଇ ଡକ୍ଟର ସାମନ୍ତ ଆବଶ୍ୟକ ପରାମର୍ଶ ଦେଇଥିଲେ। ରଥ ପାଇଁ କିସ୍ ଶ୍ରୀବାଣୀ କ୍ଷେତ୍ରଠାରୁ ଶିଖରଚଣ୍ଡୀ ଛକସ୍ଥିତ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରାସ୍ତା ସଫେଇ କରାଯିବା ସହ ଆଲୋକୀକରଣ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ଏଥର ନବଦିନ ବ୍ୟାପୀ ଶ୍ରୀଜୀଉମାନେ ନବନିର୍ମିତ ସ୍ଥାୟୀ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିବେ।
ପ୍ରକାରେ କାହାକୁ ବି ନିର୍ବିଶେଷରେ ଯଦି ଆମର 10,000 ଉର୍ଦ୍ଧ୍ୱ ଷ୍ଟାଫ୍ ପାଇପାରୁନାହାନ୍ତି, ଟାଇମ୍ ପାଳି, 3ଟା ପାଳି, 3ଟା ସଟ୍ଡାଉନ୍, ତେଣୁ ଗୋଟେ ସପ୍ତାହ।
ଚଳିତ ବର୍ଷ ଶ୍ରୀବାଣୀ କ୍ଷେତ୍ର ରଥଯାତ୍ରାରେ ବ୍ୟାପକ ଜନସମାଗମକୁ ଦୃଷ୍ଟିରେ ରଖି କିଟ୍ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ପଦକ୍ଷେପ ବି ହାତକୁ ନିଆଯାଇଛି।